ମାହାଙ୍ଗା ଛାତ୍ରୀ ମୃତ୍ୟୁ ଘଟଣାର ଖୋଲିଲା ଗୁମର। ମାହାଙ୍ଗା ନାବାଳିକା ଆତ୍ମହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଶରତ ନାୟକ ଓ ଅନୁପମ ରାୟଙ୍କୁ ଗିରଫ କରିଛି ମାହାଙ୍ଗା ଥାନା ପୋଲିସ। ଆତ୍ମହତ୍ୟା ପାଇଁ ବାଟ ତିଆରି କରିବା ଏବଂ ଆତ୍ମହତ୍ୟା ପରେ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ପିଟି ଶିକ୍ଷକ ଅନୁପମ ରାୟ ଏବଂ ବିଜେଡି ନେତା ଶରତ ନାୟକଙ୍କୁ ଗିରଫ କରିଛି ପୋଲିସ। ଆଇପିସିର ଧାରା 305, 354 ଡି, 385, 201 ଏବଂ ପୋସ୍କୋ ଆକ୍ଟରେ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାର ବିଭିନ୍ନ ଦିଗରୁ ତଦନ୍ତ କରି ଉଭୟଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ପାଇବା ପରେ ଉଭୟଙ୍କୁ ଗିରଫ କରାଯାଇଛି। ଆବଶ୍ୟକ ପଡ଼ିଲେ ଉଭୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରାଯିବ ବୋଲି ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି।
ତାଙ୍କର ଲାଇବିଲିଟି ଆସିବ। ଯେମିତି ଆପଣଙ୍କୁ ଆଗରୁ କହିଲି ଯେ ସ୍ୱାଭାବିକ ମୃତ୍ୟୁ ବୋଲି ଯଦି ଆପଣ ଅସ୍ୱାଭାବିକ ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ ବୋଲି କହିକି ଆପଣ ପୋଲିସକୁ ଇନଫର୍ମେସନ୍ ଦେଇ ନାହାନ୍ତି, ସେଇ କେସ୍ରେ ଆମେ ଜେନେରାଲି ଆମର ପିଆର୍ ଦିଆହେଉଛି। ସେଇ ଆକ୍ସନ୍ ଗୁଡ଼ାକ ଆମେ ଇନଭେଷ୍ଟିଗେସନ୍ ଯେତେବେଳେ ପ୍ରୋଗ୍ରେସ୍ କରିବ, ପୋଲିସର ଯେତେବେଳେ ଖବର ମିଳିଥିଲା ପୋଲିସକୁ, ପୋଲିସ ପ୍ରଥମ ଦିନରୁ 19 ତାରିଖରୁ ହିଁ ଯାଇକି ଏନକ୍ୱାରି କରି
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।